ମୁଖ୍ୟମନ୍ତ୍ରୀଙ୍କ ଅନୁଗୁଳ ଗସ୍ତକୁ ଜିଲ୍ଲା ଯୁବ ଛାତ୍ର କଂଗ୍ରେସର ବିରୋଧ। ଅନୁଗୁଳ ଜିଲ୍ଲାକୁ ଆସନ୍ତା 20 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ ସହିତ ଅନେକ ଯୋଜନାକୁ ଶୁଭାରମ୍ଭ କରିବା ପାଇଁ ଆସୁଥିବା ବେଳେ ଅନୁଗୁଳ ଜିଲ୍ଲାର ଯୁବ ଓ ଛାତ୍ର କଂଗ୍ରେସ ଏହି ଗସ୍ତକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କରିଛି ଯୁବ କଂଗ୍ରେସର ସଦସ୍ୟ। ସେହିପରି ଅନୁଗୁଳ ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ଆଦାୟ ହେଉଥିବା ବେଳେ ସାଧାରଣ ମୌଳିକ ସୁବିଧା ଓ ଯୋଜନାରୁ ବଞ୍ଚିତ ଅନୁଗୁଳବାସୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ, ଅନୁଗୁଳ ଜିଲ୍ଲାରେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା, ଜିଲ୍ଲାରେ ଖାଲିଥିବା ଡକ୍ଟର ପଦବୀଗୁଡ଼ିକର ପୂରଣ, ଜିଲ୍ଲାର କାରଖାନାଗୁଡ଼ିକରେ ଜିଲ୍ଲାବାସୀଙ୍କୁ ନିଯୁକ୍ତି ଆଦି ଅନେକ ଦିଗରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୁଳ ନ ଆସିବାକୁ ଚେତାବନୀ ଦେଇଛନ୍ତି। ସେହିପରି ପ୍ରତ୍ୟେକ ଛକ ସ୍ଥାନ ସଭାସ୍ଥଳୀର ସମ୍ମୁଖରେ ନବୀନ ଗୋ ବ୍ୟାକ୍ ପୋଷ୍ଟର ମାରି ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ତାର ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ସେହିପରି 20 ତାରିଖ ଦିନ ପ୍ରବଳ ବିରୋଧ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୁଳକୁ ଭର୍ତ୍ତି କରି ଦିଆଯିବ ନାହିଁ ବୋଲି, ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଆସିଲେ ତାଙ୍କୁ ଅଣ୍ଡା ଟମାଟୋ ମାରି କଳା ପତାକା ପ୍ରଦର୍ଶନ କରି ସ୍ୱାଗତ କରିବୁ ବୋଲି କହିଛନ୍ତି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।